ଶିକ୍ଷିତ। ତାହେଲେ ଆମେ କାହାକୁ ଶିକ୍ଷିତ ବୋଲି କହିବା? ପ୍ରଥମରେ ଯେଉଁମାନେ ପ୍ରତିଦିନ ନିଜ ଜୀବନରେ ସାମ୍ନା କରୁଥିବା ପରିସ୍ଥିତିକୁ ଠିକ୍ ରୂପେ ମୁକାବିଲା କରନ୍ତି, ଯେଉଁମାନେ ପରିସ୍ଥିତିର ବିଚାର କରି ଠିକ୍ ସମୟରେ ଠିକ୍ କାମ କରନ୍ତି। ଦ୍ୱିତୀୟରେ, ଅପ୍ରିୟ ଏବଂ ଅପ୍ରୀତିକର କଥା ସହି ଯେଉଁମାନେ ସବୁ ମଣିଷଙ୍କ ସହ ସମାନ ମଧୁର ବ୍ୟବହାର କରନ୍ତି ଏବଂ ସହକର୍ମୀମାନଙ୍କ ସାଙ୍ଗରେ ବୁଝି ବିଚାରି କାମ କରନ୍ତି, ଯେଉଁମାନେ ମୌଜ ମଜଲିସରେ ଦିନ କାଟନ୍ତି ନାହିଁ ଏବଂ ବିପଦ ସମୟରେ ଦୃଢ଼ ଏବଂ ସ୍ଥିର ରୁହନ୍ତି, ଯେଉଁମାନେ ସବୁ ଦୁଃସ୍ଥିତିକୁ ସାହସର ସହ ମୁକାବିଲା କରନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ନିଜର ସଫଳତାରେ ଅଧିକ ଖୁସି ହୋଇ ଅକାର୍ଯ୍ୟ କରନ୍ତି ନାହିଁ, ଯେଉଁମାନେ ନିଜର ଅସଲ ପ୍ରକୃତିରୁ ବିଚ୍ୟୁତ ହୁଅନ୍ତି ନାହିଁ, ସ୍ୱଧର୍ମ ଅନୁସାରେ ବାଟରେ ଚାଲୁ ଚାଲୁ ଯଦି କିଛି ଭଲ ଜିନିଷ ମିଳିଗଲା, ସେଥିରେ ବେଶୀ ଉତ୍ଫୁଲ୍ଲ ହୁଅନ୍ତି ନାହିଁ, ବରଂ ନିଜର ଜନ୍ମଗତ ପ୍ରକୃତି ଏବଂ ସ୍ୱଭାବ ଭିତରେ ହିଁ ଆନନ୍ଦରେ ଥାଆନ୍ତି। ସେମାନଙ୍କ ଚରିତ୍ରରେ ଏହି ସବୁ ଗୁଣ ମିଶିକରି ରହିଥାଏ। ସକ୍ରେଟିସ୍ କହିଛନ୍ତି, ସେମାନଙ୍କୁ ଆମେ ପ୍ରକୃତରେ ଶିକ୍ଷିତ ବ୍ୟକ୍ତି ବୋଲି କହିପାରିବା, ଯେଉଁମାନେ କି ସବୁ ଭଲ ଗୁଣଯାକ ହାତ ମୁଠାରେ ରଖିଥାନ୍ତି। ସଂକ୍ଷେପରେ କହିବାକୁ ଗଲେ, ଯେକୌଣସି ପରିସ୍ଥିତିରେ ଯେଉଁମାନେ ଦକ୍ଷତାର ସହ ଏବଂ ବିଜ୍ଞତାର ସହ ଠିକ୍ ଜିନିଷ ପସନ୍ଦ କରିପାରନ୍ତି, ସେମାନେ ହିଁ ବାସ୍ତବରେ ଶିକ୍ଷିତ। ଆନୁଷ୍ଠାନିକ ଡିଗ୍ରୀ ଥାଉ ବା ନଥାଉ, ଯଦି ସେମାନଙ୍କର ଭଲମନ୍ଦ, ପାପ ପୁଣ୍ୟ, ଅଜ୍ଞତା ଏବଂ ପ୍ରଜ୍ଞା, ଶାଳୀନତା ଏବଂ ଅଶାଳୀନତା ଭିତରେ ଫରକ ନିର୍ଣ୍ଣୟ କରିବାର ସାମର୍ଥ୍ୟ ରହିଛି, ସେମାନଙ୍କୁ ଶିକ୍ଷିତ ବୋଲି କହିବା। ଯେ ସବୁ ଠିକ୍ ପ୍ରଶ୍ନର ଉତ୍ତର ଜାଣିଥାଏ, ତାକୁ ଆମେ ଜଣେ ବିଶେଷଜ୍ଞ ବୋଲି କହିପାରିବା। ବହୁମୁଖୀ ଶିକ୍ଷା କ'ଣ? ଏ ବାବଦରେ ସୁନ୍ଦର କାହାଣୀଟିଏ ଅଛି। କେତେକ ଜୀବଜନ୍ତୁ ଥରେ ଜଙ୍ଗଲରେ ସ୍କୁଲଟିଏ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ। ଚଢ଼େଇ, ଗୁଣ୍ଡୁଚି ମୂଷା, ମାଛ, ଠେକୁଆ ଏବଂ ଗୋଟିଏ ମାନସିକ ଅନଗ୍ରସର ଇଲ୍ ମାଛ ଆଦି ସେ ସ୍କୁଲର ଛାତ୍ର ହେଲେ। ଗୋଟିଏ ବୋର୍ଡ଼ ଗଠିତ ହେଲା ଏବଂ ଉଡ଼ିବା, ଗଛ ଚଢ଼ିବା ଆଉ ଭୂଇଁ ଖୋଳି ଘର ତିଆରି କରିବା ଆଦି ବିଷୟମାନ ଶିଖା ହେବା ପାଇଁ ଠିକ୍ ହେଲା। ଫଳରେ ବହୁମୁଖୀ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହୋଇପାରିବ। ସବୁ ଛାତ୍ରମାନଙ୍କ ପାଇଁ ସବୁ ବିଷୟ ବାଧ୍ୟତାମୂଳକ ହେଲା। ଏଥର ଦେଖନ୍ତୁ ମଜା। ଚଢ଼େଇ ଉଡ଼ିବାରେ ପ୍ରଥମ ହେଲା, କିନ୍ତୁ ଭୂଇଁ ଖୋଳିବା କାମରେ ସେ ପଛରେ ପଡ଼ିଗଲା। ତାର ଥଣ୍ଟ ଏବଂ ଡେଣା ଭାଙ୍ଗିଗଲା, ତେଣୁ ସେ ଆଉ ଭଲ ଉଡ଼ିପାରିଲା ନାହିଁ। ଗଛ ଚଢ଼ା ଓ ପହଁରିବାରେ ବି ଅସଫଳ ହେଲା। ଗୁଣ୍ଡୁଚି ମୂଷା ଗଛ ଚଢ଼ାରେ ଥିଲା ଓସ୍ତାଦ, କିନ୍ତୁ ପହଁରିବାରେ ଫେଲ୍ ହେଲା। ମାଛ ବଡ଼ ପହଁରାଳି ଭାବେ ନାଁ କଲା, କିନ୍ତୁ ପାଣିରୁ ବାହାରି ପାରିଲା ନାହିଁ ଏବଂ ଅନ୍ୟ ସବୁ ବିଷୟରେ ଫେଲ୍ ହେଲା। କୁକୁର ସ୍କୁଲରେ ନ ପଢ଼ିବା ହେତୁ ଫି ଦେଲା ନାହିଁ। ଭୁକିବା ସିଲାବସର ବିଷୟ ହେଉ ବୋଲି ଶାସନକଳ ସହ ଗଣ୍ଡଗୋଳ ଆରମ୍ଭ କରିଦେଲା। ଭୂମିରେ ଗାତ ଖୋଳି ଘର ତିଆରି କରିବାରେ ଠେକୁଆ ପ୍ରଥମ ହେଲା, କିନ୍ତୁ ଗଛ ଚଢ଼ିବା ତା ପାଇଁ କଠିନ ହେଲା। କିନ୍ତୁ ଗଛ ଚଢ଼ିବା ତା ପାଇଁ କଠିନ ହୋଇପଡ଼ିଲା। ସେ ବାରମ୍ବାର ତଳେ ପଡ଼ିଲା ଏବଂ ତାର ମୁଣ୍ଡ ଫାଟିଗଲା। ସେ ଆଗ ଭଳି ଆଉ ମାଟି ବି ଖୋଳି ପାରିଲା ନାହିଁ ଏବଂ ଏ ବିଷୟରେ ତୃତୀୟ ଶ୍ରେଣୀରେ ପାସ୍ କଲା। ମାନସିକ ଅନଗ୍ରସର ଇଲ୍ ମାଛଟି କିନ୍ତୁ ସବୁ କାମ ଅଧା ପନ୍ତରିଆ ଭାବେ କରିବାକୁ ଲାଗିଲା ଏବଂ ତଥାପି ଶ୍ରେଣୀରେ ପ୍ରଥମ ହେଲା। ସ୍କୁଲର ପରିଚାଳନା ପରିସର ବେଶ ଖୁସି ହେଲେ। ପ୍ରତ୍ୟେକ ଛାତ୍ର ବହୁମୁଖୀ ଶିକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହେତୁ ପରିସର ସଦସ୍ୟମାନେ ଖୁବ୍ ସନ୍ତୁଷ୍ଟ ହେଲେ। ଏଇଟା କ'ଣ ବହୁମୁଖୀ ଶିକ୍ଷା ଯୋଜନାର ସଫଳ ରୂପାୟନ? ନିଜ ନିଜର କୌଣସି ଦକ୍ଷତା ହରାଇବାକୁ ନ ଦେଇ ଛାତ୍ରମାନଙ୍କୁ ଜୀବନ ପାଇଁ ପ୍ରସ୍ତୁତ କରିବା ହେଉଛି ବହୁମୁଖୀ ଶିକ୍ଷାର ଅସଲ ଉଦ୍ଦେଶ୍ୟ। ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ସାମର୍ଥ୍ୟ ପ୍ରଦାନ କରିଛନ୍ତି। ଗୁଣୁ ଗୁଣୁ ଗୀତ ଗାଉଥିବା ଛୋଟ ମହୁମାଛିଟିର ଓଜନ ଗୋଟିଏ ଆଉନ୍ସରୁ କମ୍। ଏହି କମ୍ ଓଜନ ହେତୁ ସେ ତାର ଡେଣାକୁ ଗୋଟିଏ ସେକେଣ୍ଡରେ ହାରାହାରି 75 ଥର ଚାଳନା କରିପାରେ। ସେ କମ୍ ଓଜନ ବୋଲି ଫୁଲରୁ ଫୁଲ ଉଡ଼ି ମହୁ ସଂଗ୍ରହ କରିବା ପାଇଁ ସହଜ ହୁଏ। କିନ୍ତୁ ଏହି ମାଛିଟି ବେଶୀ ଉଚ୍ଚକୁ ଉଡ଼ିପାରେ ନାହିଁ କି ଡେଇଁପାରେ ନାହିଁ। ପୃଥିବୀର ସବୁଠାରୁ ବଡ଼ ପକ୍ଷୀ ଓଟ ପକ୍ଷୀର ଓଜନ କେତେ ଆପଣ ଜାଣିଛନ୍ତି? ପ୍ରାୟ 300 ପାଉଣ୍ଡ। କିନ୍ତୁ ସେ ଉଡ଼ିପାରେ ନାହିଁ। ଯାହା ହେଉ, ତାର ଗୋଡ଼ ଗୁଡ଼ିକ ଏତେ ଶକ୍ତ ଯେ ସେ ଗୋଟାଏ କୁଦାରେ 12ରୁ 15 ଫୁଟ ହାରରେ ଘଣ୍ଟାକୁ 50 ମାଇଲ ବେଗରେ ଦୌଡ଼ିପାରେ। ଅଜ୍ଞତା ଜ୍ଞାନର ଭ୍ରମ ଶିକ୍ଷା ନୁହେଁ, ଅଜ୍ଞତା। ବୋକା ଲୋକମାନଙ୍କର ଗୋଟିଏ ପ୍ରକାର ଅଦ୍ଭୁତ ଆତ୍ମବିଶ୍ୱାସ ଥାଏ, ଯାହା କେବଳ ଅଜ୍ଞତାରୁ ହିଁ ଜନ୍ମ ନିଏ। ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହିଛନ୍ତି, ଠିକ୍ ଉପାୟରେ କାମ କରିବାକୁ ଶିଖିବା ପାଇଁ ଅନିଚ୍ଛୁକ ହେବା ଯେତିକି ଲଜ୍ଜାଜନକ, ଅଜ୍ଞ ହୋଇ ରହିବା ସେତିକି ଲଜ୍ଜାଜନକ ନୁହେଁ। ଅଜ୍ଞତା ଖରାପ ନୁହେଁ, କିନ୍ତୁ ଏହାକୁ ଜୀବନ ନିର୍ବାହର ପନ୍ଥା ରୂପେ ଗ୍ରହଣ କରିବା ହିଁ ନିର୍ବୋଧତା। କେତେକ ଲୋକ ଖାଲି ଅଜ୍ଞତା ସାଉଁଟି ସାଉଁଟି ଚାଲନ୍ତି ଏବଂ ସତ କଥାଟି ହେଲା, ସେମାନେ ଏହାକୁ ଭୁଲରେ ଶିକ୍ଷା ବୋଲି କହୁଥାନ୍ତି। ଅଜ୍ଞତା ଖୁସି ଦେଇପାରେ ନାହିଁ, ବରଂ ଏହା ଦୁଃଖ, ଦୁର୍ଦ୍ଦଶା, ଦାରିଦ୍ର୍ୟ ଏବଂ ବ୍ୟାଧିକୁ ଡାକି ଆଣେ। ଅଜ୍ଞାନତା ଯଦି ଆନନ୍ଦ ଦେଇପାରୁଥାନ୍ତା, ଅନେକ ଲୋକ ହୁଏତ ଖୁସିରେ ଥାନ୍ତେ, କିନ୍ତୁ ସେମିତି ହୁଏ ନାହିଁ। ଅଳ୍ପ ବିଦ୍ୟା ଯେମିତି ଭୟଙ୍କର ଏବଂ କ୍ଷତିକାରକ, ଅଜ୍ଞାନତା ସେହିପରି ବିପଦଜନକ।
ଏହା ଭୟ, ସଂକୀର୍ଣ୍ଣତା ଏବଂ କୁସଂସ୍କାରକୁ ବଢ଼େଇ ଦିଏ। ପ୍ରଜ୍ଞା ହିଁ ଅଜ୍ଞତା ଦୂର କରିବାରେ ସହାୟକ ହୋଇଥାଏ। ଅନ୍ୟ ଭାଷାରେ କହିଲେ, ଅଜ୍ଞାନ ଅନ୍ଧକାରକୁ ଦୂର କରିପାରିବାର ଦକ୍ଷତା ହିଁ ବୁଦ୍ଧିମତ୍ତା। ଆମେ ବର୍ତ୍ତମାନ ଏକ ସୂଚନା ଯୁଗରେ ବାସ କରୁଛେ। ହିସାବରୁ ଦେଖାଯାଇଛି ଯେ ପ୍ରତିବର୍ଷ ମଣିଷର ଜ୍ଞାନର ପରିମାଣ 2 ଗୁଣ ବୃଦ୍ଧି ପାଉଛି। ଏତେ ଗୁଡ଼ାଏ ସୂଚନା ଏବଂ ଜ୍ଞାନ ଆମ ହାତ ପାହାନ୍ତାରେ ଅଛି ଯେ ଆମେ ଅତି ସହଜରେ ଅଜ୍ଞତା ଦୂର କରିପାରିବା। କିନ୍ତୁ ଅତି ଦୁଃଖର କଥା ଯେ ଜୀବନର ଏହି ଅପରିହାର୍ଯ୍ୟ ବିଷୟଗୁଡ଼ିକ ବ୍ୟତୀତ ଆମେ ଅନ୍ୟ ସବୁ ବିଷୟ ଶିଖିଥାଉ। ଆମକୁ ଲେଖିବା, ପଢ଼ିବା ଏବଂ ଗଣନା କରିବା ଆଦି ଶିକ୍ଷା ଦିଆଯାଏ। କିନ୍ତୁ ମାନବୀୟ ମର୍ଯ୍ୟାଦା ଏବଂ ସମବେଦନା ନଥିଲେ ବୌଦ୍ଧିକ ଶିକ୍ଷାର କ'ଣ ମାନେ ଅଛି କହିଲେ? ବିଦ୍ୟାଳୟ ହେଉଛି ଜ୍ଞାନର ଗୋଟେ ଝରଣା। ସେଥିରୁ ପାଣି ପିଇ ଆପଣ ନିଜର ଶୋଷ ମେଣ୍ଟାଇ ପାରନ୍ତି। ଏମିତି ଖୁସିରେ ଢୋକେ ଦି ଢୋକେ ପିଇ ଦେଇପାରନ୍ତି ବା ଖାଲି ଥରେ ଦିଥର କୁଳୁକୁଳୁ କରି ଫୋପାଡ଼ି ଦେଇପାରନ୍ତି। ଏମିତି ନାନା ପ୍ରକାର ଛାତ୍ର ନାନା ରକମର ଏହାକୁ ବ୍ୟବହାର କରିଥାନ୍ତି। ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନ ନଥିଲେ ଶିକ୍ଷାର କିଛି ମାନେ ହୁଏ ନା। ଏ କଥାକୁ ଠିକ୍ ରୂପେ ଜାଣି ଠିକ୍ ରୂପେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ସାଧାରଣ ଜ୍ଞାନ କୁହାଯାଏ। ଆମର ପାଞ୍ଚଟି ଜ୍ଞାନେନ୍ଦ୍ରିୟ ରହିଛି: ସ୍ପର୍ଶେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ଏବଂ ଶ୍ରବଣେନ୍ଦ୍ରିୟ। କିନ୍ତୁ ସଫଳ ବ୍ୟକ୍ତିମାନଙ୍କର ଏକ ଷଷ୍ଠେନ୍ଦ୍ରିୟ ରହିଥାଏ ଏବଂ ତାହା ହେଉଛି ଏହି ସାଧାରଣ ଜ୍ଞାନ। ଶିକ୍ଷା ଯୋଗୁଁ ସାଧାରଣ ଜ୍ଞାନ ଆସେ ନା, ବିନା ଶିକ୍ଷାରେ ମଧ୍ୟ ଏହା ଲାଭ କରିହୁଏ। ସାଧାରଣ ଜ୍ଞାନ ବ୍ୟତୀତ ସର୍ବୋଚ୍ଚ ଶିକ୍ଷାର ବି କିଛି ମୂଲ୍ୟ ନାହିଁ। ଏହା ଯାହାର ଯେତେ ବେଶୀ, ସିଏ ସେତିକି ବୁଦ୍ଧିମାନ। ନିଜର ଅସ୍ତ୍ର ପଜାନ୍ତୁ। ଜନ୍ ନାମରେ ଜଣେ ଲୋକ ଗୋଟାଏ କମ୍ପାନୀରେ କାମ କରୁଥିଲା। ଦୀର୍ଘ 5 ବର୍ଷ କାମ କଲା ପରେ ମଧ୍ୟ ତାର କିଛି ଉନ୍ନତି ହେଲା ନାହିଁ। କମ୍ପାନୀ ବିଲ୍ ନାମକ ଆଉ ଜଣେ ଲୋକ ନିଯୁକ୍ତି ଦେଲା। ମାତ୍ର ବର୍ଷେ ଭିତରେ ସେ ଢେର ଉନ୍ନତି କଲା। ଏହା ଦେଖି ଜନ୍କୁ ଭଲ ଲାଗିଲା ନାହିଁ। ଏ କଥା ପଚାରିବା ପାଇଁ ସେ ମାଲିକଙ୍କ ପାଖକୁ ଗଲା। ମାଲିକ କହିଲେ, "ତୁମେ 5 ବର୍ଷ ତଳେ ଯେତିକି ଗଛ କାଟୁଥିଲ, ଏବେ ମଧ୍ୟ ଠିକ୍ ସେତିକି କାଟୁଛ। ଆମ କମ୍ପାନୀରେ ସବୁବେଳେ କାର୍ଯ୍ୟ ଦକ୍ଷତାକୁ ବେଶୀ ଗୁରୁତ୍ୱ ଦିଆଯାଏ। ନିଜର ଉତ୍ପାଦନ ଦକ୍ଷତା ବଢ଼ାଇ ପାରିଲେ ତୁମେ ବି ପ୍ରମୋସନ ପାଇବ।" ଜନ୍ ଫେରି ଆସିଲା। ଘଣ୍ଟା ଘଣ୍ଟା ଧରି କଠିନ ପରିଶ୍ରମ କଲା। ତଥାପି ସେ ଅଧିକ ସଂଖ୍ୟାରେ ଗଛ କାଟିବା ପାଇଁ କ୍ଷମ ହୋଇପାରିଲା ନାହିଁ। ସେ ମାଲିକ ପାଖକୁ ଫେରି ଆସିଲା ଏବଂ ନିଜ ଦୁରବସ୍ଥା କଥା କହିଲା। ମାଲିକ ଜନ୍କୁ ଏ କଥା ବିଲ୍କୁ ପଚାରିବା ପାଇଁ କହିଲେ। ହୋଇପାରେ ସେ ଯାହା ଜାଣିଛି, ତୁମେ ଆଉ ମୁଁ ତାହା ଜାଣିନେ। ଜନ୍ ବିଲ୍କୁ ତାର କୌଶଳ ସମ୍ପର୍କରେ ପଚାରିଲା। ବିଲ୍ କହିଲା, "ପ୍ରତି ଗଛ କାଟି ସାରିବା ପରେ ମୁଁ 2 ମିନିଟ୍ ବିଶ୍ରାମ ନିଏ ଏବଂ ମୋର କୁରାଢ଼ୀକୁ ଧାର କରେ। ତୁମେ ଶେଷ ଥର ପାଇଁ ତୁମର କୁରାଢ଼ୀ କେବେ ପଜେଇଥିଲ?" ଏହି ପ୍ରଶ୍ନଟି ବାଣ ଭଳି ଜନ୍ଠାରେ ବାଜିଲା ଏବଂ ସେ ସବୁ କଥା ଠିକ୍ ବୁଝିପାରିଲା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣ ଶେଷ ଥର ପାଇଁ କେବେ ଅସ୍ତ୍ର ପଜେଇଥିଲେ? ଖାଲି ଗୁଡ଼ାଏ ପୁରୁଣା କଥାକୁ କହି ବସିଲେ ବା ମେଞ୍ଚେ ପାଠ ପଢ଼ିଦେଲେ ସବୁ କଥା ସରିଯାଏ ନାହିଁ। ଆମର ଜ୍ଞାନ ଏବଂ ବୁଦ୍ଧିକୁ ଶାଣିତ କରିବାକୁ ପଡ଼ିବ। ଆମ ମନ ପାଇଁ ବି ନିୟମିତ ଖାଦ୍ୟ ଲୋଡ଼ା। ଆମ ଦେହ ପାଇଁ ପ୍ରତିଦିନ ଯେମିତି ଆମେ ଭଲ ଭଲ ଖାଦ୍ୟ ଖାଉ, ଆମର ମନ ପାଇଁ ସେମିତି ସବୁବେଳେ ନୂଆ ନୂଆ ଖାଦ୍ୟ ଦରକାର। ମନର ଖାଦ୍ୟ କ'ଣ ଜାଣନ୍ତି? ଭଲ ଭାବନା ଆଉ ଚିନ୍ତା। ଆପଣ ଦୈନିକ ଯେତିକି ଭଲ ଚିନ୍ତା କରିବେ, ମନ ସେତିକି ଭଲ ରହିବ। ଯଦି ଆମେ ଦେହ ପାଇଁ ଖରାପ ଖାଦ୍ୟ ଖାଉ ଏବଂ ମନକୁ ଖରାପ ଚିନ୍ତାରେ ବୁଡ଼ାଇ ରଖୁ, ଆମର ଦେହ ଓ ମନ ଉଭୟ ରୋଗିଣା ହୋଇପଡ଼ିବେ। ଆମର ମନକୁ ଆମେ ନିର୍ମଳ ଏବଂ ସକାରାତ୍ମକ ଭାବନା ଦ୍ୱାରା ପୂର୍ଣ୍ଣ କରି ରଖିବା ଦରକାର। ଫଳରେ ଆମେ ଠିକ୍ ବାଟରେ ଚାଲିପାରିବା। ଦୈନିକ ଅଭ୍ୟାସ କଲେ ଏବଂ ବାହାର ପରିବେଶ ସହ ନିଜକୁ ଜଡ଼ାଇ ରଖିଲେ ଆମେ ସଫଳ ବ୍ୟକ୍ତିଟିଏ ହେବା ପାଇଁ ସବୁ ସାଧନା ଗୁଡ଼ିକ ଶିଖିପାରିବା। ଯେମିତି ଅଭ୍ୟାସ କରି ଆମେ ଖେଳର କାଇଦା ସବୁ ଶିଖିଥାଉ, ଠିକ୍ ସେମିତି। ଜ୍ଞାନ ହିଁ ସାମର୍ଥ୍ୟ, ଜ୍ଞାନ ହିଁ ସାମର୍ଥ୍ୟ ବୋଲି ସମସ୍ତେ କହନ୍ତି, କିନ୍ତୁ ମୁଁ ଭାବୁଛି ଏ କଥା ସତ୍ୟ ନୁହେଁ। ସୂଚନା ବା ତଥ୍ୟ ସଂଗ୍ରହକୁ ଜ୍ଞାନ କୁହାଯାଏ। ଜ୍ଞାନରେ ସାମର୍ଥ୍ୟ ନିହିତ ଥାଏ ଏବଂ ଏହା କାର୍ଯ୍ୟରେ ପ୍ରକଟିତ ହେଲେ ଯାଇ ସାମର୍ଥ୍ୟରେ ରୂପାନ୍ତରିତ ହୁଏ। ଆଦୌ ପଢ଼ି ପାରୁନଥିବା ବ୍ୟକ୍ତି ଏବଂ ପଢ଼ିବା ସାମର୍ଥ୍ୟ ଥାଇ ପଢ଼ୁନଥିବା ବ୍ୟକ୍ତି, ଏ ଦୁଇ ଜଣଙ୍କ ଭିତରେ ତଫାତ୍ କ'ଣ ଜାଣନ୍ତି? ବିଶେଷ କିଛି ତଫାତ୍ ନାହିଁ। ଖାଦ୍ୟ ଖାଇବା ଯାହା, ଶିଖିବା ବି ସେଇଆ। ଆପଣ କେତେ ଖାଇଲେ ସେଥିରେ କିଛି ନାହିଁ, ଆପଣ କେତେ ଉଦ୍ୟମ କଲେ ତାହା ହିଁ ଜରୁରୀ। ଜ୍ଞାନ ଆପଣଙ୍କ ସାମର୍ଥ୍ୟରେ ସମ୍ଭାବନା ଏବଂ ବୁଦ୍ଧିମତ୍ତା ହିଁ ଅସଲ ସାମର୍ଥ୍ୟ। ଶିକ୍ଷାର ବିଭିନ୍ନ ଶାଖା ପ୍ରଶାଖା ରହିଛି। ଏହା କେବଳ ଗୋଟିଏ ଗ୍ରେଡ୍ ଏବଂ ଗୋଟିଏ ଡିଗ୍ରୀରେ ସୀମାବଦ୍ଧ ନୁହେଁ। ଏହା ହେଉଛି ନିଜର ଅନ୍ତର୍ନିହିତ ଶକ୍ତିର ବିକାଶ କରିବା, ଆତ୍ମ ଅନୁଶାସନ ଶିକ୍ଷା କରିବା, ଶୁଣିବା, ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିବା। ଆମର ମାଂସପେଶୀ ଭଳି ଆମର ମନର ସଂକୋଚନ ପ୍ରସାରଣ ବ୍ୟାୟାମ ବା କସରତ ଉପରେ ନିର୍ଭର କରେ। ଡେରେକ୍ ବୋ କୁହନ୍ତି, ଯଦି ଜ୍ଞାନ ଲାଭ କରିବା ମହରୋଗ ବୋଲି ଆପଣ ଭାବୁଛନ୍ତି, ତାହେଲେ ଅଜ୍ଞ ହୋଇ ନିଜକୁ ପରୀକ୍ଷା କରନ୍ତୁ। ନିୟମିତ ସକାରାତ୍ମକ ଶିକ୍ଷା ହିଁ ଉଚ୍ଚ ଚିନ୍ତନ ବା ମହତ୍ ଭାବନା ଉଦ୍ରେକ କରିବାରେ ସହାୟକ ହୋଇଥାଏ। ଶିକ୍ଷା ହିଁ ଏକ ଭଣ୍ଡାର। ସକାରାତ୍ମକ ଚିନ୍ତା ସମ୍ପନ୍ନ ବ୍ୟକ୍ତିମାନେ ଆଥଲେଟଙ୍କ ପରି। ଆଥଲେଟମାନେ ନିୟମିତ ଅଭ୍ୟାସ ଦ୍ୱାରା ନିଜ ଭିତରର ଶକ୍ତିକୁ ବଢ଼ାଇଥାନ୍ତି ଏବଂ ପ୍ରତିଯୋଗିତା ସମୟରେ ସେହି ଶକ୍ତିକୁ କାମରେ ଲଗାନ୍ତି। ସେମାନେ ଅଭ୍ୟାସ ନ କଲେ ନିଜ ଭିତରେ କିଛି ଶକ୍ତି ସଞ୍ଚୟ କରିପାରିବେ ନାହିଁ। ଠିକ୍ ସେହିଭଳି ସକାରାତ୍ମକ ଚିନ୍ତା ସମ୍ପନ୍ନ ବ୍ୟକ୍ତିମାନେ ପ୍ରତ୍ୟେକ ମନକୁ ନିର୍ମଳ, ଶକ୍ତି ସମ୍ପନ୍ନ ଏବଂ ଉନ୍ନତ ଭାବନା ଦ୍ୱାରା ପୁଷ୍ଟ କରି ନିଜ ସକାରାତ୍ମକ ମନୋବୃତ୍ତିର ଏକ ଉତ୍ସ ତିଆରି କରନ୍ତି। ସେମାନେ ଭାବନ୍ତି ଯେ ଆମର ସକାରାତ୍ମକ ମନୋବୃତ୍ତି ଦ୍ୱାରା ହିଁ ଆମେ ଜୀବନରେ ସମ୍ମୁଖୀନ ହେବାକୁ ଥିବା ମନ୍ଦ ବା ନକାରାତ୍ମକ ଶକ୍ତିଗୁଡ଼ିକୁ ଅତିକ୍ରମ କରିପାରିବା, ନଚେତ୍ ଏହି ବିନଷ୍ଟକାରୀ ମନ୍ଦ ଭାବନା ଆମ ମନ ଉପରେ ସବାର ହୋଇଯିବେ। ସକାରାତ୍ମକ ବା ଉଚ୍ଚ ଭାବନା ସମ୍ପନ୍ନ ବ୍ୟକ୍ତିମାନେ ଜମା ନିର୍ବୋଧ ନୁହନ୍ତି। ସେମାନେ ଆଖିରେ ଅନ୍ଧ ପଟୁଳି ବାନ୍ଧି ଜୀବନ ରାସ୍ତାରେ ଚାଲନ୍ତି ନାହିଁ। ଯେଉଁମାନେ ନିଜର ଦୋଷ ଦୁର୍ବଳତାକୁ ଚିହ୍ନିଥାନ୍ତି ଏବଂ ନିଜର ଶକ୍ତି ଉପରେ ଧ୍ୟାନ ଦିଅନ୍ତି, ସେମାନେ ହିଁ ସଫଳ ମଣିଷ। ଅନ୍ୟ ପକ୍ଷରେ ପରାସ୍ତ ବା ଅସଫଳ ବ୍ୟକ୍ତିମାନେ ନିଜର ଶକ୍ତି ସାମର୍ଥ୍ୟ ଗୁଡ଼ିକୁ ଚିହ୍ନି କେବଳ ଦୁର୍ବଳତା ଉପରେ ନଜର ଦେଇଥାନ୍ତି। ପଞ୍ଚମ ପଦକ୍ଷେପ, ଏକ ସକାରାତ୍ମକ ସ୍ୱାଭିମାନ ତିଆରି କରନ୍ତୁ। ସ୍ୱାଭିମାନ କ'ଣ? ଏହି ସ୍ୱାଭିମାନ ଦ୍ୱାରା ହିଁ ଆମେ ନିଜେ ନିଜକୁ ଅନୁଭବ କରୁ। ଆମେ ଯଦି ନିଜ ଭିତରେ ଖୁସି ରହୁ, ଆମର କାର୍ଯ୍ୟଦକ୍ଷତା ବଢ଼େ ଏବଂ କର୍ମକ୍ଷେତ୍ର ଆଉ ଘରେ ଆମର ସମ୍ପର୍କ ଗୁଡ଼ିକର ଉନ୍ନତି ହୁଏ। ପୃଥିବୀ କେତେ ସୁନ୍ଦର ଦିଶେ, କେତେ ଭଲ ଲାଗେ, ଏହାର କାରଣ କ'ଣ ଜାଣନ୍ତି? କାରଣ ଏହା ଯେ ଆମର ଭାବନା ବା ଅନୁଭବ ଏବଂ ବ୍ୟବହାର ମଧ୍ୟରେ ଏକ ପ୍ରତ୍ୟକ୍ଷ ସହ ସମ୍ପର୍କ ରହିଛି। ସକାରାତ୍ମକ ସ୍ୱାଭିମାନ କିପରି ତିଆରି କରିବା? ଯଦି ଖୁବ୍ ଶୀଘ୍ର ଆପଣ ଏହି ସକାରାତ୍ମକ ସ୍ୱାଭିମାନ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ସବୁଠାରୁ ଶୀଘ୍ର ପହଞ୍ଚିବାର ରାସ୍ତାଟି ହେଉଛି ଅନ୍ୟମାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ଯାହାକି ସେମାନେ ଅର୍ଥ ବା ଜିନିଷ ବିନିମୟରେ ଶୁଝିପାରିବେ ନାହିଁ। କିଛି ବର୍ଷ ପୂର୍ବେ ମୁଁ କଏଦୀମାନଙ୍କୁ ମନୋବୃତ୍ତି ଏବଂ ସ୍ୱାଭିମାନ ଶିକ୍ଷା ଦେବା ଉଦ୍ଦେଶ୍ୟରେ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲି। ମୁଁ ଯାହା ବର୍ଷ ବର୍ଷ ଧରି ଶିଖି ପାରିନଥିଲି, ମାତ୍ର ଏଇ ଅଳ୍ପ କେତେ ସପ୍ତାହ ଭିତରେ ତାହା ଶିଖିଥିଲି। 2 ସପ୍ତାହ ଧରି ମୋ କାର୍ଯ୍ୟକ୍ରମରେ ଭାଗ ନେଲା ପରେ ଜଣେ କଏଦୀ ମୋତେ ଅଟକାଇ କହିଲେ, "ମୋର ଆପଣଙ୍କୁ କିଛି କହିବାର ଅଛି। ମୁଁ ଆଉ ମାତ୍ର କେଇ ସପ୍ତାହ ପରେ ଜେଲରୁ ମୁକ୍ତ ହେବି।" ସେ ମୋର ମନୋବୃତ୍ତି ବିକାଶ କାର୍ଯ୍ୟକ୍ରମରୁ କ'ଣ ଶିଖିଲେ ବୋଲି ମୁଁ ତାଙ୍କୁ ପଚାରିଲି। ସେ କିଛି ସମୟ ପରେ ଚିନ୍ତା କରି କହିଲେ ଯେ ଏହାଦ୍ୱାରା ସେ ନିଜେ ବେଶ ଭଲ ଅନୁଭବ କରୁଛନ୍ତି। ମୁଁ କହିଲି, "ଭଲର ଅର୍ଥ କ'ଣ? ମୁଁ ବୁଝେ ନା। ମୋତେ ସ୍ୱତନ୍ତ୍ର ଭାବେ କୁହ ଯେ ତୁମ ବ୍ୟବହାର କିପରି ବଦଳିଛି। ମୋର ବିଶ୍ୱାସ ଯେ ବ୍ୟବହାର ନ ବଦଳିଲେ ଜଣେ ମଣିଷ କିଛି ବି ଶିଖିପାରିବ ନାହିଁ।" ସେ କହିଲେ ଯେ ମୋର କାର୍ଯ୍ୟକ୍ରମ ଆରମ୍ଭ ଦିନଠାରୁ ସେ ନିୟମିତ ବାଇବେଲ ପଢ଼ି ଆସୁଛନ୍ତି। ମୁଁ ତାଙ୍କୁ ବାଇବେଲ ପଠନର ଉପକାରିତା ସମ୍ପର୍କରେ ପ୍ରଶ୍ନ କଲାରୁ ସେ ଉତ୍ତରରେ କହିଲେ ଯେ ବାଇବେଲ ପାଠ ପରେ ସେ ନିଜେ ଖୁବ୍ ସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସହ ବେଶ ଆନନ୍ଦରେ ଅଛନ୍ତି। ଆଗରୁ ସେ କେବେ ଏମିତି ଅନୁଭବ କରିନଥିଲେ। ମୁଁ କହିଲି, "ଭାଇ, ଭଲ କଥା, କିନ୍ତୁ ଅସଲ କଥା ହେଲା ଜେଲରୁ ମୁକ୍ତ ହେଲା ପରେ ପୁଣି କ'ଣ କରିବ?" ସେ କହିଲେ ଯେ ସେ ମୁକ୍ତ ହେଲା ପରେ ସମାଜରେ ଜଣେ ସୁସ୍ଥ ସାମାଜିକ ପ୍ରାଣୀ ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କରିବେ। ତାପରେ ପୁଣି ତାଙ୍କୁ ସେହି ପ୍ରଶ୍ନ ପଚାରିଲି ଏବଂ ସେ ସେହି ଏକା ଉତ୍ତର ଦେଲେ। ମୁଁ ଯେବେ ପୁଣି ତାଙ୍କୁ ତୃତୀୟ ଥର ସେହି ଏକା ପ୍ରଶ୍ନ ପଚାରିଲି, ସେ ରାଗିଯାଇ କହିଲେ, "ମୁଁ ସମାଜରେ ଜଣେ ସୁସ୍ଥ ସାମାଜିକ ପ୍ରାଣୀ ହିସାବରେ ବାସ କରିବି।" ଏମିତି ଗୋଟେ ଉତ୍ତର ମୁଁ ତାଙ୍କ ପାଖରୁ ହୁଏତ ଆଶା କରୁଥିଲି। ଏଥର ମୁଁ ତାଙ୍କୁ ତାଙ୍କର ବର୍ତ୍ତମାନର ଉତ୍ତର ଏବଂ ପ୍ରଥମ ଉତ୍ତର ଭିତରେ ଥିବା ପ୍ରଭେଦ ବାବଦରେ ସୂଚେଇ ଦେଲି। ପ୍ରଥମେ ସେ କହିଥିଲେ ଯେ ମୁଁ ହେବା ପାଇଁ ଚେଷ୍ଟା କରିବି ଏବଂ ଏଥର କହିଲେ ମୁଁ ହେବି। ଏ ଦୁଇଟି ଉତ୍ତର ଭିତରେ ଚେଷ୍ଟା ଶବ୍ଦଟି ହିଁ ପାର୍ଥକ୍ୟର କାରଣ। ସେ ଚେଷ୍ଟା ଶବ୍ଦରୁ ନିଜକୁ ମୁକ୍ତ କଲା ପରେ ହିଁ ଅସଲ କଥାଟି କହିଥିଲା। ଆମେ କୌଣସି କାର୍ଯ୍ୟ କରିବା ବା ନ କରିବା, କରିବାକୁ ଚେଷ୍ଟା କରିବାର ଅର୍ଥ ସେ ହୁଏତ ପୁଣି ଜେଲକୁ ଫେରିପାରେ, ନିଜର ଅପରାଧ ମନୋବୃତ୍ତି ହୁଏତ ଛାଡ଼ି ନପାରେ। ଆମ କଥା ଶୁଣୁଥିବା ଆଉ ଜଣେ କଏଦୀ କହିଲା, "ଏ କାମ ପାଇଁ ତୁମକୁ କ'ଣ ଟଙ୍କା ମିଳୁଛି?" ମୁଁ କହିଲି, "ମୁଁ ଏହି କାମ କରି ଯେଉଁ ଖୁସି ଏବଂ ସନ୍ତୋଷ ଲାଭ କରୁଛି, ତାହା ଏ ସଂସାରର ସମସ୍ତ ସମ୍ପଦ ଠାରୁ ବେଶୀ ମୂଲ୍ୟବାନ।" ତାପରେ ସେ ପଚାରିଲା, "ତୁମେ କାହିଁକି ଏଠାକୁ ଆସିଛ?" ମୁଁ କହିଲି, "ମୋର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଏଠାକୁ ଆସିଛି। ମୋର ସ୍ୱାର୍ଥ ଏହା ଯେ ମୁଁ ଏ ପୃଥିବୀକୁ ଏକ ଉତ୍ତମ ବାସସ୍ଥାନ ରୂପେ ତିଆରି କରିବାକୁ ଚାହେଁ।" ଏ ପ୍ରକାର ସ୍ୱାର୍ଥ ମନୋବୃତ୍ତି ଶୁଭଙ୍କର ଅଟେ। ସଂକ୍ଷେପରେ କହିଲେ, ଆପଣ ସମାଜକୁ ଯାହା ଦାନ କରିବେ, ତାହା ହିଁ ଫେରି ପାଇବେ। କେବେ କେବେ ତ ଦାନ ଠାରୁ ପ୍ରତିଦାନ ବେଶ ଅଧିକ ମିଳିଥାଏ। କିନ୍ତୁ ଆପଣ କେବେ ପ୍ରତିଦାନ ଆଶାରେ ଦାନ କରନ୍ତୁ ନାହିଁ। କିନ୍ତୁ ଆପଣ କେବେ ପ୍ରତିଦାନ ଆଶାରେ ଦାନ କରନ୍ତୁ ନାହିଁ। କିଛି କାମ କରିବା ବଦଳରେ କିଛି ପାଇବାର ଆଶା ରଖନ୍ତୁ ନାହିଁ। ଆଉ ଜଣେ କଏଦୀ କହିଲା, ଯିଏ ଯାହା କରେ ତାହା ତାର କାମ। ଲୋକମାନେ ଯେତେବେଳେ ନିଶା ଦ୍ରବ୍ୟ ସେବନ କରନ୍ତି, ସେଥିରେ ଆପଣଙ୍କର ଯାଏ ଆସେ ନାହିଁ। କାହିଁକି ଆପଣ ତା କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି? ତାଙ୍କୁ ଏବେ ନିଜ କାମ କରିବାକୁ ଛାଡ଼ିଦେବାରେ ଆପଣଙ୍କର କ'ଣ କ୍ଷତି ହୁଏ? ମୁଁ କହିଲି, ହେ ମୋର ବନ୍ଧୁ, ମୁଁ ହୁଏତ ତୁମ କଥାରେ ଏକମତ ହୋଇପାରୁନି। ତଥାପି ତୁମେ ଯାହା କହୁଛ, ମୁଁ ସେ କଥାକୁ ମାନି ନେଉଛି। ମୋର ସେଥିରେ କିଛି ଯାଏ ଆସେ ନାହିଁ, ବାସ୍। କିନ୍ତୁ ତୁମେ ଯଦି ଗ୍ୟାରେଣ୍ଟି ଦେଇ କହିପାରିବ ଯେ ଜଣେ ଯଦି ନିଶା ସେବନ କରି ଗାଡ଼ି ଚଳାଏ, ସେ କେବଳ ଗଛ ବୃକ୍ଷ ସହ ହିଁ ଧକ୍କା କରିବ, ମୁଁ ତୁମ କଥା ମାନିନେବି। ନିଶାଖୋରମାନେ ଦୁର୍ଘଟଣା ଘଟେଇବେ ଏବଂ ତୁମେ, ତୁମର ପିଲାଛୁଆ ଏବଂ ମୁଁ, ମୋର ପିଲାଛୁଆମାନେ ତାର ଶିକାର ହେବା ନାହିଁ। ତୁମେ ଯଦି ଏ କଥା ବାଜି ମାରି କହିପାରିବ ନାହିଁ, ତାହେଲେ ତୁମେ ଭାବିବା ନିହାତି ଦରକାର ଯେ ନିଶାସକ୍ତମାନଙ୍କୁ ରାସ୍ତାରୁ ହଟେଇବା ମୋର କାମ। ଏହା ମୋର ଜୀବନ, ମୁଁ ଯାହା ଚାହିଁବି ତାହା କରିବି। ଏହି ମନୋବୃତ୍ତି ଦ୍ୱାରା ବେଶୀ ହିଁ କ୍ଷତି ଘଟିଛି, ଭଲ ଲାଭ ହୋଇଛି। ଲୋକେ ଏହି କଥାର ଭିତିରି ଭାବ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ସେମାନେ ଜାଣି ଜାଣି ଏହାକୁ ଏଡ଼ାଇ ଦିଅନ୍ତି ଏବଂ ନିଜ ସ୍ୱାର୍ଥକୁ ଖାପ ଖାଇଲା ପରି ଅର୍ଥ ବାହାର କରନ୍ତି। ନିଜ ଲୋକମାନେ ଏହି କଥାଟିକୁ ସ୍ୱାର୍ଥପରତା ସହ ଯୋଡ଼ି ଦେଇପାରନ୍ତି ଏବଂ ମୁଁ ଜୋର ଦେଇ କହୁଛି ଯେ ଏହାର ଅର୍ଥ ତାହା ନୁହେଁ, ଜମା ବି ନୁହେଁ। ଏହି ଲୋକମାନେ ଭୁଲି ଯାଆନ୍ତି ଯେ ଆମେ ସମାଜକୁ ଛାଡ଼ି ଅଲଗା ରହିପାରିବା ନାହିଁ। ମୁଁ ଯାହା କରେ ତାହା ତୁମକୁ ପ୍ରଭାବିତ କରିବ ଏବଂ ତୁମର କାମ ଦ୍ୱାରା ମୁଁ ପ୍ରଭାବିତ ହେବି। ଆମେ ପରସ୍ପର ସହ ସମ୍ପର୍କିତ। ଆମକୁ ଭାବିବାକୁ ହେବ ଯେ ଆମେ ସମସ୍ତେ ଏହି ଗ୍ରହରେ ସାଙ୍ଗରେ ବସବାସ କରୁଛେ ଏବଂ ଆମେ ଉନ୍ନତ ବ୍ୟବହାର ଶିଖିବା ନିହାତି ଜରୁରୀ। ଏ ସଂସାରରେ ଦୁଇ ପ୍ରକାର ଲୋକ ବାସ କରନ୍ତି, ଦାତା ଏବଂ ଗ୍ରହୀତା। ଗ୍ରହୀତାମାନେ ଖୁବ୍ ଭଲରେ ଖିଆପିଆ କରନ୍ତି ଏବଂ ଦାତାମାନେ ଭଲ ନିଦରେ ଶୋଇଯାଆନ୍ତି। ଦାତାମାନେ ଭାରି ସ୍ୱାଭିମାନୀ। ସେମାନଙ୍କର ମନୋଭାବ ବେଶ ଅନୁକୂଳ ଓ ସକାରାତ୍ମକ ଏବଂ ସେମାନେ ହିଁ ସମାଜର ସେବାରେ ଲାଗିଥାନ୍ତି। ସମାଜ ସେବା କଥା କହିଲା ବେଳେ ମୁଁ ସେହି ସ୍ୱାର୍ଥପର, ସୁବିଧାବାଦୀ, ଭଣ୍ଡ ରାଜନୀତିଆମାନଙ୍କ କଥା କହୁନାହିଁ। ଏହି ମିଛ ନେତାମାନେ ଲୋକସେବା ନାଁରେ କେବଳ ଆତ୍ମସେବା ହିଁ କରିଥାନ୍ତି। ସବୁ ମଣିଷଙ୍କର ଦେବା ଏବଂ ପାଇବାର ଆବଶ୍ୟକତା ରହିଛି, କିନ୍ତୁ ଜଣେ ଉଚ୍ଚ ସ୍ୱାଭିମାନ ସମ୍ପନ୍ନ ସୁସ୍ଥ ବ୍ୟକ୍ତିତ୍ୱ ଆମେ ତାଙ୍କୁ ହିଁ କହିବା ଯାହାର ଦେବାର ଯେତିକି ଆବଶ୍ୟକତା ରହିଛି, ନେବା ପାଇଁ ବି ଠିକ୍ ସେତିକି ଅଛି। ଜଣେ ଲୋକ ତାର ନୂଆ କାର୍ ସଫା କରୁଥିବା ବେଳେ ତାର ପଡ଼ୋଶୀ ଲୋକଟିଏ ତାକୁ ପଚାରିଲା, "ତୁମେ କେବେ କାର୍ ଆଣିଲ?" ସେ ଉତ୍ତର ଦେଲା, "ଏ ଗାଡ଼ିଟିକୁ ମୋ ଭାଇ ମୋତେ ଦେଇଛନ୍ତି।" ଏ କଥା ଶୁଣି ପଡ଼ୋଶୀ ଜଣକ ପୁଣି କହିଲା, "ମୋର ଇଚ୍ଛା ହେଉଛି ମୋର ଏପରି କାର୍ଟିଏ ଥାନ୍ତା କି?" ଲୋକଟି ଉତ୍ତର ଦେଲା, "ତୁମେ ମୋ ଭାଇ ପରି ଭାଇଟିଏ ପାଇବାକୁ ଇଚ୍ଛା ପୋଷଣ କରିବା ଉଚିତ।" ସେମାନଙ୍କ କଥାବାର୍ତ୍ତା ଶୁଣୁଥିବା ପଡ଼ୋଶୀଙ୍କ ପତ୍ନୀ କଥା ମଝିରେ ବାଧା ଦେଇ କହିଲା, "ମୁଁ ଏମିତିଆ ଭାଇଟିଏ ହୋଇଥାନ୍ତି କି, ମୋତେ ବଢ଼ିଆ ହେଇଥାନ୍ତା।" ଷଷ୍ଠ ପଦକ୍ଷେପ, ମନ୍ଦ ପ୍ରଭାବ ଠାରୁ ଦୂରେଇ ରୁହନ୍ତୁ। ଆଜିର କିଶୋରମାନେ ବୟସ୍କମାନଙ୍କ ବ୍ୟବହାର, ଚାଲିଚଳନ ଏବଂ ଗଣମାଧ୍ୟମ ଗୁଡ଼ିକରୁ ବହୁତ କିଛି ଶିଖିଥାନ୍ତି। ସେମାନେ ନିଜର ସାଙ୍ଗସାଥିମାନଙ୍କର ଚାପର ବଶବର୍ତ୍ତୀ ମଧ୍ୟ ହୋଇଥାନ୍ତି। କେବଳ କିଶୋରମାନଙ୍କ କ୍ଷେତ୍ରରେ ନୁହେଁ, ବଡ଼ମାନଙ୍କ ମଧ୍ୟରେ ବି ଏହି ଚାପ କାମ କରିଥାଏ। ସ୍ୱାଭିମାନର ଅଭାବ ହେତୁ ଏପରି ଘଟିଥାଏ। ମନ୍ଦ ପ୍ରଭାବ ଗୁଡ଼ିକ ଠାରୁ ଦୂରେଇ ରହିବାକୁ ଲୋକଙ୍କର ସାହସ ନଥାଏ। ଏହି ମନ୍ଦ ପ୍ରଭାବ ଗୁଡ଼ିକ ସବୁ କ'ଣ କ'ଣ, ଚାଲନ୍ତୁ ଆଲୋଚନା କରିବା। ନମ୍ବର 1, ନକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତି। ଗୋଟିଏ ଛଞ୍ଚାଣର ଅଣ୍ଡା ଗୋଟେ କୁକୁଡ଼ା ଭାଡ଼ିରେ ରଖାଯାଇଥିଲା। ଅଣ୍ଡାଟି କାଳକ୍ରମେ ଛୁଆ ଫୁଟିଲା ଏବଂ ଛୋଟିଆ ଛଞ୍ଚାଣ ଛୁଆଟା ନିଜକୁ କୁକୁଡ଼ା ଭାବି ବଢ଼ିବାରେ ଲାଗିଲା। କୁକୁଡ଼ା ଯାହା କଲା, ଏହି ଛଞ୍ଚାଣଟି ଠିକ୍ ତାହା ହିଁ କରିଚାଲିଲା। କୁକୁଡ଼ା ଭଳି ମାଟିକୁ ଗୋଡ଼ରେ ଖୋଳି ଖାଦ୍ୟ ଦାନା ସଂଗ୍ରହ କରିଚାଲିଲା। ସେ କୁକୁଡ଼ା ଭଳି ରାବିଲା ଏବଂ ସବୁ କାମ ସେ ଏଇଭଳି କରିବାକୁ ଲାଗିଲା। ସେ କେବେ ବି ଅଳ୍ପ ଉଚ୍ଚତାକୁ ଟପି ବେଶୀ ଦୂର ଉଡ଼ି ପାରିଲା ନାହିଁ, କାହିଁକି ନା କୁକୁଡ଼ା ସେହିପରି ଉଡ଼ିଥାଏ। ଦିନେ ସେ ଖୋଲା ଆକାଶରେ ଗୋଟେ ଛଞ୍ଚାଣ ଆନନ୍ଦରେ ଉଡ଼ି ବୁଲୁଥିବାର ଦେଖିଲା। ସେ କୁକୁଡ଼ାକୁ ପଚାରିଲା, "ସେ ସୁନ୍ଦର ଚଢ଼େଇଟି କିଏ?" କୁକୁଡ଼ାମାନେ ଉତ୍ତର ଦେଲେ, "ସେ ଗୋଟେ ଛଞ୍ଚାଣ। ସେ ଭାରି ବଳୁଆ। ତୁ ତାପରି ଉଡ଼ି ପାରିବୁନି, କାରଣ ତୁ ଗୋଟେ ସାମାନ୍ୟ କୁକୁଡ଼ା।" ତେଣୁ ଛଞ୍ଚାଣଟି କେବେ ହେଲେ ଆଉ ଏ ବିଷୟରେ ଭାବିଲା ନାହିଁ। ସେମାନଙ୍କ କଥାକୁ ସେ ସତ ବୋଲି ଧରିନେଲା ଏବଂ ଗୋଟେ କୁକୁଡ଼ାର ଭାବନା ନେଇ ବଞ୍ଚିଲା ଏବଂ ଶେଷରେ ମରିଗଲା। ଦୂରଦୃଷ୍ଟି ଅଭାବରୁ ସେ ନିଜ ବଂଶ ମର୍ଯ୍ୟାଦାରୁ ଅଲଗା ହୋଇ ରହିଗଲା। କି ବିରାଟ କ୍ଷତି ହେଲା ତାର! ସେ ଜିତିବା ପାଇଁ ଜନ୍ମ ହୋଇଥିଲା ସତ, କିନ୍ତୁ ପରିସ୍ଥିତିରେ ପଡ଼ି ହାରିଗଲା। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏଇ ଏକା କଥା ହିଁ ଘଟିଥାଏ। ଜୀବନର ଏହି ଦୁଃସ୍ଥିତି ସମ୍ପର୍କରେ ଅଲିଭର ୱାଣ୍ଡେଲ ହୋମ୍ସ କହନ୍ତି, ବହୁତ ଲୋକ ବହୁତ କିଛି କରିବାକୁ ଭାବି ଭାବି ହିଁ ମରିଯାଆନ୍ତି। ଦୂରଦୃଷ୍ଟିର ଅଭାବ ହେତୁ ଆମେ ଶ୍ରେଷ୍ଠତା ହାସଲ କରିବାରୁ ବଞ୍ଚିତ ହୋଇ ରହିଯାଉ।
ତୁମେ ଯଦି ଛଞ୍ଚାଣ ପରି ଉଡ଼ିବାକୁ ଚାହଁ, ତାହେଲେ ତୁମକୁ ଛଞ୍ଚାଣର ଗତିବିଧି ଶିଖିବାକୁ ପଡ଼ିବ। ତୁମେ ଯଦି ସଫଳ ମନୁଷ୍ୟମାନଙ୍କ ସାଙ୍ଗରେ ମିଶିବ, ସେମାନଙ୍କ ଭିତରୁ ଜଣେ ହୋଇପାରିବ। ତୁମେ ଯେଉଁ ଲୋକମାନଙ୍କ ସହିତ ମିଶିବ, ସେମାନଙ୍କ ପରି ହୋଇଉଠିବ। ତୁମେ ହୋଇପାର ଜଣେ ଦାତା, ଜଣେ ଭାବୁକ ବା ଜଣେ ଅଭିଯୋଗକାରୀ। ଲୋକମାନେ ଯେତେବେଳେ ଜୀବନରେ ସଫଳତା ଲାଭ କରନ୍ତି, ନୀଚ ମନୋବୃତ୍ତି ସମ୍ପନ୍ନ ଲୋକମାନେ ସେମାନଙ୍କର ଛିଦ୍ର ଖୋଜି ବସନ୍ତି ଏବଂ ସେମାନଙ୍କୁ ପଛରୁ ଟାଣି ଆଣିବାକୁ ଚେଷ୍ଟା କରିଥାନ୍ତି। ଏହି ନୀଚ ମନୋଭାବାପନ୍ନ ଲୋକଙ୍କ ଠାରୁ ଦୂରେଇ ରହିଲେ ଯାଇ ଆପଣଙ୍କର ଜିତାପଟ ହେବ। ଯଦି କେହି ଆପଣଙ୍କର ଉନ୍ନତି ପଥରେ ବାଧା ସୃଷ୍ଟି କରେ, ତୁମେ ବାଧା ଦେବା ବଦଳରେ ଆଗକୁ ମାଡ଼ି ଚାଲିବା ଉଚିତ। ଯୁଦ୍ଧ ବିଦ୍ୟାରେ ଏଇ କଥା ଶିଖାଯାଏ, କାରଣ ବାଧା ଦେବା ପାଇଁ ହିଁ ଆପଣଙ୍କର ଶକ୍ତି ଲୋଡ଼ା। ଏହି ଶକ୍ତିକୁ କାହିଁକି ଭଲ କାମରେ ବିନିଯୋଗ ନ କରିବେ? ସେଇଭଳି ନୀଚ ଲୋକଙ୍କ ସହ ଝଗଡ଼ା କରିବାକୁ ହେଲେ ଆପଣଙ୍କୁ ସେମାନଙ୍କ ସ୍ତରକୁ ଓହ୍ଲେଇ ଆସିବାକୁ ପଡ଼ିବ। ସେମାନେ ତ ସବୁବେଳେ ଏହା ହିଁ ଚାହିଁଥାନ୍ତି, କାହିଁକି ନା ଏବେ ଆପଣ ସେମାନଙ୍କ ସାଙ୍ଗରେ ଜଣେ ହୋଇଗଲେ। ସବୁ ଲୋକ ସଦାବେଳେ ନିଜର ଗୋଷ୍ଠୀ ବଢ଼େଇବାର ଚେଷ୍ଟା ଲାଗିଥାନ୍ତି। ସବୁ ଲୋକ ସଦାବେଳେ ନିଜର ଗୋଷ୍ଠୀ ବଢ଼େଇବାର ଚେଷ୍ଟାରେ ଲାଗିଥାନ୍ତି। କୌଣସି ମନ୍ଦ ସ୍ୱଭାବ ସମ୍ପନ୍ନ ଲୋକ ଆପଣଙ୍କୁ ଯେମିତି ତଳକୁ ଟାଣି ନ ଆଣନ୍ତି, ସେଥିପ୍ରତି କଡ଼ାକଡ଼ି ନଜର ରଖନ୍ତୁ। ମନେ ରଖନ୍ତୁ ଯେ ଜଣେ ବ୍ୟକ୍ତିର ଚରିତ୍ର କେବଳ ସେ ମିଶାମିଶି କରୁଥିବା ସାଙ୍ଗସାଥିମାନଙ୍କ ଦ୍ୱାରା ଜଣାପଡ଼େ ନାହିଁ, ବରଂ ଯେଉଁମାନଙ୍କ ସାଙ୍ଗରେ ସେ ମିଶେ ନାହିଁ, ସେମାନଙ୍କ ଦ୍ୱାରା ମଧ୍ୟ ନିର୍ଣ୍ଣିତ ହୋଇଥାଏ। ନମ୍ବର 2, ଧୂମପାନ, ନିଶା ସେବନ ଏବଂ ମଦ୍ୟପାନ। ଲେଡି ଆଷ୍ଟର କହିଥିଲେ, "ମୁଁ ମଦ ନ ପିଇବାର କାରଣ ଏହା ଯେ ମୁଁ ଜାଣିବାକୁ ଚାହେଁ କେବେ ମୋ ପାଇଁ ଶୁଭ ସମୟ ଆସୁଛି।" ମଦ୍ୟପାନ କଲେ ବ୍ୟକ୍ତିର ସଂଯମ ଚାଲିଯାଏ, ନିଜ ଉପରେ ତାର ନିୟନ୍ତ୍ରଣ ରହେ ନାହିଁ। ସେ କେବଳ ତାମସା ପ୍ରଦର୍ଶନରେ ମାତି ରହେ। ମୋର ଭ୍ରମଣ କାଳରେ ମୁଁ ଦେଖିଛି ଯେ ମଦ୍ୟପାନକୁ କେତେ ଦେଶର ଜାତୀୟ ପର୍ବ ଭାବେ ଗ୍ରହଣ କରାଯାଇଛି। ଆପଣ ଯଦି ପିଇବେ ନାହିଁ, ସେମାନେ ଆପଣଙ୍କୁ କେମିତି ଆଡ଼ ଆଖିରେ ଚାହିଁବେ, ଯେମିତି ଆପଣ କିଛି ଭୁଲ କରି ପକେଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଯେ ଯଦି ଆପଣଙ୍କର ସ୍କଚ୍ ଠିକ୍ ଅଛି, ଆପଣଙ୍କ ଇଂରାଜୀ କେତେ ନିମ୍ନମାନର, ସେଥିପାଇଁ କେହି ବ୍ୟସ୍ତ ହୁଅନ୍ତି ନାହିଁ। ଯଦି ଜଣେ ବ୍ୟାଙ୍କ କର୍ମଚାରୀ ସେମାନଙ୍କୁ ନିଜର ଆସ୍ଥାବର ସମ୍ପତ୍ତି ସମ୍ପର୍କରେ ପଚାରେ, ତାହେଲେ ସେମାନେ ତୁରନ୍ତ ଦୁଇ ବୋତଲ ସ୍କଚ୍ ନେଇ ପହଞ୍ଚିଯିବେ। ଆଜିକାଲି ଧୂମ ଏବଂ ମଦ୍ୟପାନକୁ ଆଧୁନିକ ଜୀବନର ବିଳାସ ବୋଲି ଧରି ନିଆଗଲାଣି। ପୁଣି ଥୋକେ ଏହାକୁ ଆଭିଜାତ୍ୟର ସଂକେତ ବୋଲି ମଧ୍ୟ କହୁଛନ୍ତି। ଯଦି ଆପଣ କାହାକୁ ମଦ ପିଇବା ବା ଧୂମପାନର କାରଣ ସମ୍ପର୍କରେ ପଚାରି ବସିବେ, ତ ସେମାନେ ଆପଣଙ୍କୁ ବହୁତ କାରଣ ବତେଇ ଦେବେ, ଯଥା ମନ ଖୁସି କରିବା ପାଇଁ, ପର୍ବ ପାଳନ କରିବା ପାଇଁ, ନିଜର ସମସ୍ୟା ଭୁଲିବା ପାଇଁ, ଆରାମ କରିବା ପାଇଁ, ଅନ୍ୟମାନଙ୍କୁ ଖୁସି କରିବା ପାଇଁ, ମନର ସଉକି ମେଣ୍ଟାଇବା ପାଇଁ, ଅନ୍ୟମାନଙ୍କ ସହ ସମ୍ପର୍କ ରଖିବା ପାଇଁ, ବେପାର ବାଣିଜ୍ୟର ଉନ୍ନତି ସକାଶେ, ଏମିତି ଏମିତି ଅନେକ କାରଣ। ଲୋକେ ସବୁବେଳେ ନିଜର ସମ ମନୋଭାବାପନ୍ନ ବ୍ୟକ୍ତିମାନଙ୍କର ଗୋଷ୍ଠୀଭୁକ୍ତ ହୋଇ ରହିବାକୁ ଭଲ ପାଆନ୍ତି। "ତୁମେ ପରା ମୋର ପରମ ବନ୍ଧୁ, ମୋ ଜୀବନର ଚଲା ପଥର ସାଥୀ, ମୋ ଶରୀରର ରକ୍ଷାକର୍ତ୍ତା", ଏମିତି କେତେ କଥା କହି ସେମାନେ ଏଇ ମନୋଭାବନାଟିକୁ ପ୍ରକାଶ କରିଥାନ୍ତି। ଏସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୁଏ। ଜଣେ ଅଜଣା କବିଙ୍କର କବିତାରେ ଜଣେ ମଦ୍ୟପଙ୍କର ମାନସିକ ଦ୍ୱନ୍ଦ୍ୱର କଥା ଚମତ୍କାର ଭାବେ କୁହାଯାଇଛି। "ପ୍ରତିଟି ମଦଶାଳାରେ ମୁଁ ତୁମର ସ୍ୱାସ୍ଥ୍ୟ ପାଇଁ ମଦ ପିଇଛି। ମୁଁ ଘରେ ବି ତୁମର ଉନ୍ନତି କାମନା କରି ମଦ ପିଇଛି। ମୁଁ ଏତେ ଥର ତୁମର ସ୍ୱାସ୍ଥ୍ୟ ପାଇଁ ମଦ ପିଇଛି ଯେ ମୋ ନିଜ ସ୍ୱାସ୍ଥ୍ୟକୁ ଧ୍ୱଂସ କରିଦେଇଛି।" ମଦ ପିଇ ଗାଡ଼ି ଚଳାଇବା ଖୁବ୍ ବିପଦଜନକ। ଏହା ନିଜର ଜୀବନ ସଙ୍ଗରେ ଅନ୍ୟମାନଙ୍କ ଜୀବନ ପାଇଁ ମଧ୍ୟ ବିପଦ ଆଣିଥାଏ। ଜେରି ଜନସନ୍ ତାଙ୍କର ପୁସ୍ତକ it's killing hour କିଡ୍ସରେ ଆମେରିକାର ହସ୍ପିଟାଲ ମାନଙ୍କର ବିବରଣୀ ପ୍ରଦାନ କରି ଲେଖିଛନ୍ତି, ଡାକ୍ତରଖାନାରେ ନଥିଭୁକ୍ତ ହେଉଥିବା ଅଧାଅଧି ରୋଗୀ ହେଉଛନ୍ତି ନିଶାଖୋର ରୋଗୀ। 1989 ମସିହାରେ ନ୍ୟାସନାଲ ସେଫ୍ଟି କାଉନସିଲର ଆକ୍ସିଡେଣ୍ଟ ଫ୍ୟାକ୍ଟସ ଏଡିସନ ଅନୁସାରେ ମଦ୍ୟପାନ ଜନିତ କାରଣରୁ ପ୍ରତି ସେକେଣ୍ଡରେ ଜଣେ ଲୋକ ହିଁ ଦୁର୍ଘଟଣାର ଶିକାର ହୋଇଥାଏ। ଏଇଥିରୁ ମଦ୍ୟପାନର ବିଷମ ପରିଣତି ସମ୍ପର୍କରେ ଆମେ ବେଶ ବୁଝିପାରିବା। ନମ୍ବର 3, ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରତି 46 ସେକେଣ୍ଡରେ ଜଣେ ମହିଳା ଧର୍ଷଣର ଶିକାର କରନ୍ତି।
ଅଶ୍ଳୀଳ ସାହିତ୍ୟ ଶିଶୁ ଏବଂ ମହିଳା ଘଟାଇଥାଏ।
ଅଶ୍ଳୀଳ ସାହିତ୍ୟର କୁଫଳକୁ ଆମେ ନିମ୍ନ ପ୍ରକାରରେ କହିପାରିବା।
ଏହା ନ୍ୟାସନାଲ ଭିକ୍ଟିମ୍ ସେଣ୍ଟର ବା କ୍ରାଇମ୍ ଭିକ୍ଟିମ୍ ରିସର୍ଚ୍ଚ ଟ୍ରିଟମେଣ୍ଟ ସେଣ୍ଟର, ଯାହାକି 1992 ମସିହାର ତଥ୍ୟ ଅନୁସାରେ ସେହିଭଳି 86% ଧର୍ଷଣକାରୀ ନିୟମିତ ଅଶ୍ଳୀଳ ସାହିତ୍ୟ ପଢୁଥିବା କଥା ସ୍ୱୀକାର କରିଛନ୍ତି।
ଏହା ନାରୀମାନଙ୍କର ମାନସିକ ପତନ ଘଟାଇଥାଏ। ଶିଶୁମାନେ ଏହାର ଶିକାର ହୁଅନ୍ତି। ବୈବାହିକ ଜୀବନକୁ ନଷ୍ଟ କରେ। ଯୌନ ଅତ୍ୟାଚାରକୁ ବହୁଗୁଣିତ କରେ।
57% ଧର୍ଷଣ ସମୟରେ ଅଶ୍ଳୀଳ ସାହିତ୍ୟରେ ବର୍ଣ୍ଣିତ ଦୃଶ୍ୟ ପରିବାର ଏବଂ ସମାଜକୁ ଧ୍ୱଂସ ମୁଖକୁ ଟାଣିନିଏ।
ନୈତିକ ଏବଂ ଆଦର୍ଶ ମୂଲ୍ୟବୋଧକୁ ବିଦ୍ରୂପ କରେ। ବ୍ୟକ୍ତି, କରିଥିବା କଥା ପ୍ରକାଶ କରିଛନ୍ତି। ସଂସାରରେ ପେଟ ପୋଷିବା ପାଇଁ ଏତେ ଏତେ କାମ ଥାଉ ଥାଉ ଲୋକେ କେମିତି ଏତେ ତଳକୁ ଓହ୍ଲାଇ ଆସିପାରନ୍ତି ଏବଂ ଅଶ୍ଳୀଳ ସାହିତ୍ୟ ବିକ୍ରି କରି ଟଙ୍କା ରୋଜଗାର କରନ୍ତି, ଏ କଥା ଦେଖିଲେ ଦୁଃଖ ଆଉ କ୍ଷୋଭରେ ହୃଦୟ ଭରିଯାଏ। ଯେଉଁ ଲୋକମାନେ ଭାରି ଆଗ୍ରହ ସହକାରେ ଏସବୁ ବହି କିଣନ୍ତି, ସେମାନଙ୍କୁ କ'ଣ କହିବା କହିଲେ? ନମ୍ବର 4, ଅଶ୍ଳୀଳ ବା ମୂଲ୍ୟବୋଧବିହୀନ ଚଳଚ୍ଚିତ୍ର ଏବଂ ଦୂରଦର୍ଶନ କାର୍ଯ୍ୟକ୍ରମ।
ଆପଣମାନେ ଜାଣିଛନ୍ତି, ପିଲାମାନେ ଯାହା ଦେଖନ୍ତି ତାହା ଶିଖନ୍ତି। ଆଜିକାଲିର ପିଲାମାନେ ସେମାନଙ୍କ ମୂଲ୍ୟବୋଧ ଏବଂ ମନୋଭାବ ଆଦି ସିନେମା ଏବଂ ଚଳଚ୍ଚିତ୍ରରୁ ହିଁ ଶିଖୁଛନ୍ତି। ହିସାବରୁ ଦେଖାଯାଇଛି ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ଜଣେ ଛାତ୍ର ହାଇସ୍କୁଲ ପାସ୍ କଲା ବେଳକୁ ପ୍ରାୟ 20,000 ଘଣ୍ଟାରୁ ଅଧିକ ସମୟ ଚଳଚ୍ଚିତ୍ର, 15,000 ହତ୍ୟା ଏବଂ ପ୍ରାୟ 1 ଲକ୍ଷ ମଦ୍ୟ ସମ୍ବନ୍ଧୀୟ ବିଜ୍ଞାପନ ଦେଖିସାରିଥାଏ। ମଦ ପିଇବା ବେଶ ମଜାର କଥା। ଧୂମପାନ ଖୁବ୍ ସମ୍ମୋହକ, ଚିତ୍ତ ଉଲ୍ଲାସକ, ଆଉ ନିଶାଦ୍ରବ୍ୟ ସେବନରେ ନାହିଁ ନଥିବା ମଜା। ଅପରାଧ ସଂଖ୍ୟା ଏତେ ବଢ଼ିଯିବାରେ ଆମର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଜିକାଲି ବିଭିନ୍ନ ଅପେରା ଏବଂ ଶସ୍ତା ଚଳଚ୍ଚିତ୍ରରେ ବିବାହ ପୂର୍ବ ଏବଂ ବିବାହ ପର ସମ୍ପର୍କର ଦୃଶ୍ୟ ଏମିତି ଖୋଲାଖୋଲି ଭାବରେ ଅବତାରଣା କରାଯାଇଛି ଯେ ସମ୍ପର୍କରେ ସମର୍ପଣ ଭାବ ଆଉ ପ୍ରତିବଦ୍ଧତା ରହୁନାହିଁ। ଦାମ୍ପତ୍ୟ ସମ୍ପର୍କରେ କ୍ଷୟ ସବୁ ଆଡ଼ରେ ହୋଇଯାଉଛି। ଫଳରେ ବିବାହ ବିଚ୍ଛେଦ ଅନିବାର୍ଯ୍ୟ ହୋଇପଡ଼ୁଛି ଏବଂ ଛାଡ଼ପତ୍ର ସଂଖ୍ୟା ବଢ଼ିବାରେ ଲାଗିଛି। ଗଣମାଧ୍ୟମରୁ ଦେଖି ଶୁଣି ଦର୍ଶକମାନେ ପ୍ରଭାବିତ ହୁଅନ୍ତି ଏବଂ ସେହି ପ୍ରକାରେ ନିଜ ଜୀବନର ମାନ ଏବଂ ଆଦର୍ଶ ତିଆରି କରନ୍ତି। ଉଣା ଅଧିକେ ଆମେ ସମସ୍ତେ ଏହି ଗୋଷ୍ଠୀର ଅନ୍ତର୍ଭୁକ୍ତ। ନମ୍ବର 5, କୁଭାଷା ବା ଇତର ଭାଷା। ଶୃଙ୍ଖଳା ଏବଂ ଆତ୍ମନିୟନ୍ତ୍ରଣ ବିହୀନ ବ୍ୟକ୍ତିମାନେ କୁଶବ୍ଦ ବା ଇତର ଭାଷା ବ୍ୟବହାର କରିଥାନ୍ତି। ଏହାଦ୍ୱାରା ବି ସମାଜରେ ଅନେକ କ୍ଷତି ହୋଇଥାଏ। ନମ୍ବର 6, ରକ୍ ମ୍ୟୁଜିକ୍। କେତେକ ହିଟ୍ ଗୀତର ଭାଷା ଅତି ମାତ୍ରାରେ ଅଶ୍ଳୀଳ। ଆମର ଅବଚେତନା ମନରେ ଆମେ ଶୁଣିଥିବା ଏ ପ୍ରକାର ଅଶ୍ଳୀଳ ସଙ୍ଗୀତ ଏବଂ ଦୃଶ୍ୟର ପ୍ରଭାବ ବେଶ ନକାରାତ୍ମକ ହୋଇଥାଏ। ସପ୍ତମ ପଦକ୍ଷେପ, ଯେଉଁ କାର୍ଯ୍ୟ କରଣୀୟ ସେ ସବୁକୁ ଭଲ ପାଇ ଶିଖନ୍ତୁ। ଆମର ପସନ୍ଦ ହେଉ ବା ନ ହେଉ, ଆମକୁ କାମ କରିବାକୁ ପଡ଼େ। ମା ଯେମିତି ସନ୍ତାନ ସନ୍ତତିଙ୍କର ଦେଖାଶୁଣା କରିଥାଏ, ସେପରି କାର୍ଯ୍ୟ ସବୁ ଆନନ୍ଦଦାୟକ ନ ହୋଇ ଅସ୍ୱସ୍ତିକର ବା ବିରକ୍ତିକର ହୋଇପାରେ। କିନ୍ତୁ ଥରେ ମାତ୍ର ସେଇ କାର୍ଯ୍ୟଟିକୁ ଭଲ ପାଇ ବସିଲେ ବା ଆପଣେଇ ପାରିଲେ ଆଉ ତାହା କଷ୍ଟକର ହୋଇପାରେ ନାହିଁ। ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଯାଏ। ଆସିସିର ସେଣ୍ଟ ଫ୍ରାନ୍ସିସ୍ କୁହନ୍ତି, ପ୍ରଥମେ ଯାହା ଜରୁରୀ ତାହା, ତାପରେ ଯାହା ସମ୍ଭବ ତାହା ହିଁ କରନ୍ତୁ ଏବଂ ଆପଣ ଦେଖିବେ ଯେ କୌଣସି ଅସମ୍ଭବ କାର୍ଯ୍ୟ କରିବାକୁ ଆପଣ ସମର୍ଥ ହୋଇଯାଇଛନ୍ତି। ଅଷ୍ଟମ ପଦକ୍ଷେପ, ଏକ ସକାରାତ୍ମକ ଭାବନାରୁ ପ୍ରତିଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ସକାଳେ ପ୍ରଥମେ କିଛି ଭଲ କଥା ଶୁଣନ୍ତୁ ବା ପଢ଼ନ୍ତୁ। ରାତିରେ ଭଲ ନିଦ ହେଲେ ସକାଳେ ଆମକୁ ବେଶ ହାଲକା ଆଉ ଆରାମ ଲାଗିଥାଏ ଏବଂ ଆମର ଅବଚେତନ ମନର ଗ୍ରହଣଶୀଳ କ୍ଷମତା ବେଶ ବଢ଼ିଯାଏ। ରାତିରେ ଭଲ ନିଦ ହେଲେ ଦିନସାରା କାମ କରିବାକୁ ଆମକୁ ଶକ୍ତି ମିଳିଥାଏ ଏବଂ ଆମର ମନ ଠିକ୍ ରହେ। ଫଳରେ ପ୍ରତ୍ୟେକ ଦିନ ଆମ ପାଇଁ ଏକ ଏକ ଶୁଭ ଦିନ ପାଲଟିଯାଏ। କୌଣସି ପରିବର୍ତ୍ତନ ପାଇଁ ଆମେ ସଚେତନ ଭାବରେ ପ୍ରୟାସ କରିବା ନିହାତି ଜରୁରୀ ଏବଂ ଏଥିପାଇଁ ସବୁ ଚିନ୍ତା ଏବଂ ସଦାଚାରକୁ ଜୀବନର ଅଂଶ ଭାବେ ଗ୍ରହଣ କରି ନିଷ୍ଠାର ସହ ଆଗେଇବାକୁ ହୁଏ। ଅଭ୍ୟାସରେ ପରିଣତ ହେବା ଯାଏ ସୁଚିନ୍ତା ଏବଂ ସଦ୍ବ୍ୟବହାରକୁ ଦୈନନ୍ଦିନ ଅଙ୍ଗୀଭୂତ କରିବାକୁ ଚେଷ୍ଟା କରନ୍ତୁ। ଏ ପ୍ରସଙ୍ଗରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ୱିଲିୟମ ଜେମ୍ସ କହନ୍ତି, ଯଦି ଜୀବନରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ତୁରନ୍ତ ଉଦ୍ୟମ ଆରମ୍ଭ କରନ୍ତୁ ଏବଂ ସମସ୍ତ ଉତ୍ସାହ ଉଦ୍ଦୀପନାର ସହ କାମ ଚାଲୁ ରଖନ୍ତୁ। ବର୍ତ୍ତମାନ ଆମେ ଜାଣିବା ସଫଳ ବ୍ୟକ୍ତି ବନାମ ବିଫଳ ବ୍ୟକ୍ତି। ସଫଳ ବ୍ୟକ୍ତି ସବୁବେଳେ ସମାଧାନ ପାଇଁ ମନ ବିନିଯୋଗ କରେ। ବିଫଳ ବ୍ୟକ୍ତି ସବୁବେଳେ ସମସ୍ୟା ସୃଷ୍ଟି କରି ଚାଲେ। ସଫଳ ବ୍ୟକ୍ତି ସବୁବେଳେ ନୂଆ ନୂଆ କାମ ହାତକୁ ନେଇଥାଏ। ବିଫଳ ବ୍ୟକ୍ତି ସବୁବେଳେ କିଛି ନ କରିବା ପାଇଁ ବାହାନା ଖୋଜେ। ସଫଳ ବ୍ୟକ୍ତି କହେ, "ମୁଁ ଆପଣଙ୍କ ପାଇଁ ଏ କାମଟି କରିଦେବି।" ବିଫଳ ବ୍ୟକ୍ତି କହେ, "ଏହା ମୋର କାମ ନୁହେଁ।" ସଫଳ ବ୍ୟକ୍ତି ସବୁ ସମସ୍ୟା ପାଇଁ ସମାଧାନର ସୂତ୍ର ବାହାର କରେ। ବିଫଳ ବ୍ୟକ୍ତି ସବୁ ସମାଧାନ ଭିତରେ ସମସ୍ୟା ଖୋଜି ବସେ। ସଫଳ ବ୍ୟକ୍ତି କହେ, "ଏ କାର୍ଯ୍ୟଟି ଜଟିଳ ହେଲେ ବି କରିବା ସମ୍ଭବ।" ବିଫଳ ବ୍ୟକ୍ତି କହେ, "ଏହା ସମ୍ଭବ ହୋଇପାରେ, ମାତ୍ର ଏହା ଅତି ଜଟିଳ ଆଉ ଦୁଷ୍କର।" ସଫଳ ବ୍ୟକ୍ତି କିଛି ଭୁଲ କଲେ ସ୍ୱୀକାର କରିନିଏ। ବିଫଳ ବ୍ୟକ୍ତି କେବେ ବି ନିଜର ଦୋଷ ମାନେ ନାହିଁ। ସଫଳ ବ୍ୟକ୍ତି ଆଖିରେ ଆହୁରି ଆଗକୁ ଯିବାର ସ୍ୱପ୍ନ ମଜବୁତ ଥାଏ। ବିଫଳ ବ୍ୟକ୍ତି ଖାଲି କଳ୍ପନା ବିଳାସରେ ମଜି ରହେ। ସଫଳ ବ୍ୟକ୍ତି କହେ, "ମୋତେ ଅନେକ କାର୍ଯ୍ୟ କରିବାକୁ ହେବ।" ବିଫଳ ବ୍ୟକ୍ତି କହେ, "କିଛି କରାଯିବା ଉଚିତ।" ସଫଳ ବ୍ୟକ୍ତି ଗୋଟେ ସଂଘର ଅଂଶ ବିଶେଷ। ବିଫଳ ବ୍ୟକ୍ତି ସଂଘ ଛଡ଼ା ହୋଇ ରହିବାକୁ ଭଲ ପାଏ। ସଫଳ ବ୍ୟକ୍ତି ସବୁ କାମରେ ଭଲ ଦିଗକୁ ଦେଖେ। ବିଫଳ ବ୍ୟକ୍ତି କେବଳ ମନ୍ଦ ଦିଗଟି ଠଉରାଏ। ସଫଳ ବ୍ୟକ୍ତି ସମ୍ଭାବନା ଗୁଡ଼ିକୁ ଆପଣେଇଥାଏ। ବିଫଳ ବ୍ୟକ୍ତି କେବଳ ମାତ୍ର ସମସ୍ୟା ହିଁ ଦେଖିଥାଏ। ସଫଳ ବ୍ୟକ୍ତି ଜିତିବାରେ ବା ସଫଳତା ହାସଲ କରିବାରେ ବିଶ୍ୱାସ କରେ। ବିଫଳ ବ୍ୟକ୍ତି ଏ କଥାରେ ବିଶ୍ୱାସ କରେ, ସେ ଜିତିବାକୁ ହେଲେ ଅନ୍ୟ କାହାକୁ ହିଁ ହରାଇବାକୁ ପଡ଼ିବ। ସଫଳ ବ୍ୟକ୍ତି ଭବିଷ୍ୟତକୁ ଦୃଷ୍ଟି ଦେଇଥାଏ। ବିଫଳ ବ୍ୟକ୍ତି ଅତୀତକୁ ଜାବୁଡ଼ି ଧରିଥାଏ। ସଫଳ ବ୍ୟକ୍ତି ଥର୍ମୋଷ୍ଟାଇନ୍ ଭଳି, କିନ୍ତୁ ବିଫଳ ବ୍ୟକ୍ତି ଥର୍ମୋମିଟର ଭଳି। ସଫଳ ବ୍ୟକ୍ତି ଭାବିଚିନ୍ତି କଥା କହିଥାଏ।
କିନ୍ତୁ ବିଫଳ ବ୍ୟକ୍ତିର ପାଟିରେ ବାଡ଼ବତା ନଥାଏ। ସେ କହିସାରିଲା ପରେ ଚିନ୍ତା କରିଥାଏ। ସଫଳ ବ୍ୟକ୍ତି ନମ୍ରତା ସହକାରେ ନିଜର ମତାମତ ପ୍ରକାଶ କରିଥାଏ। ବିଫଳ ବ୍ୟକ୍ତି ରୁକ୍ଷ ଭାଷାରେ ନିଜର ଦୁର୍ବଳ ମତାମତ ପ୍ରଦାନ କରେ। ସଫଳ ବ୍ୟକ୍ତି ନିଜର ମୂଲ୍ୟବୋଧକୁ ଦୃଢ଼ ଭାବେ ଧାରଣ କରିଥାଏ। ନିଜର ଛୋଟ ମୋଟ ଘଟଣା ସହ ସାଲିସ କରେ। ବିଫଳ ବ୍ୟକ୍ତି ଛୋଟ ଘଟଣାକୁ ନିଠେଇ ଧରିଥାଏ ଏବଂ ମୂଲ୍ୟବୋଧ ସଙ୍ଗେ ସହଜରେ ସାଲିସ କରିନିଏ। ସଫଳ ବ୍ୟକ୍ତି ସହାନୁଭୂତି ସମ୍ପନ୍ନ ହୋଇଥାଏ। ତୁମେ ଯାହା ନିଜ ପ୍ରତି କରାଯାଉ ବୋଲି ଚାହିଁନାହ, ଅନ୍ୟମାନଙ୍କ ପରି ସେପରି ବ୍ୟବହାର କର ନାହିଁ, ଏଭଳି ନୀତିରେ ବିଶ୍ୱାସ ରଖିଥାଏ। ତୁମ ପ୍ରତି ଅନ୍ୟମାନେ କିଛି କରିବା ଆଗରୁ ତୁମେ ସେମାନଙ୍କ ପ୍ରତି ତାହା ହିଁ କର। ବିଫଳ ବ୍ୟକ୍ତି ଏହି ବିଶ୍ୱାସ ବିଚାରରେ ଅନୁଗାମୀ ହୋଇଥାଏ। ସଫଳ ବ୍ୟକ୍ତି କାମ କରି ନିଜର ବ୍ୟକ୍ତି ସାମର୍ଥ୍ୟ ଦେଖାଏ। ବିଫଳ ବ୍ୟକ୍ତି କିଛି କାମ ହେଉ ବୋଲି ଅପେକ୍ଷା କରି ରହେ। ସଫଳ ବ୍ୟକ୍ତି ଯୋଜନା କରି ସଫଳତା ପାଇବାକୁ ପ୍ରସ୍ତୁତ ହୁଏ। ତା ପାଇଁ ତ ପ୍ରସ୍ତୁତି ହିଁ ମୁଖ୍ୟ କଥା। ସଫଳ ହେବା ନିମନ୍ତେ ଆବଶ୍ୟକ ପଦକ୍ଷେପ। ଏହି ଅଧ୍ୟାୟରେ ଆଲୋଚିତ ହୋଇଥିବା ଆଠଟି ପଦକ୍ଷେପକୁ ପୁଣି ଥରେ ମନେ ପକାଇ ମୁଁ ମୋର ଆଲୋଚନାକୁ ଶେଷ କରିବି। ନମ୍ବର 1, ଜଣେ ଭଲ ଅନ୍ୱେଷକ ହୁଅନ୍ତୁ। ନମ୍ବର 2, ସବୁ କାମକୁ ତୁରନ୍ତ କରିବା ପାଇଁ ଅଭ୍ୟାସ ହାସଲ କରନ୍ତୁ। ନମ୍ବର 3, ସ୍ୱୀକାର କରିବାର ମନୋବୃତ୍ତିର ବିକାଶ ଘଟାନ୍ତୁ। ନମ୍ବର 4, ନିରନ୍ତର ଶିକ୍ଷା କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ସଦାସର୍ବଦା ଶିଖିବାର ଅଭ୍ୟାସ ଚାଲୁ ରଖନ୍ତୁ। ନମ୍ବର 5, ସକାରାତ୍ମକ ସ୍ୱାଭିମାନ କର୍ଷଣ କରନ୍ତୁ। ନମ୍ବର 6, ସକାରାତ୍ମକ ପ୍ରଭାବ ଠାରୁ ଦୂରେଇ ରହନ୍ତୁ। ନମ୍ବର 7, ଯେଉଁ କାର୍ଯ୍ୟଟି କରିବା ନିହାତି ଜରୁରୀ, ସେହି ସବୁ କାର୍ଯ୍ୟକୁ ଆପଣେଇ ନିଅନ୍ତୁ। ନମ୍ବର 8, ଏକ ସକାରାତ୍ମକ ମନୋଭାବ ନେଇ ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ଏହି ଚାପ୍ଟରରେ ଯାହା କୁହାଯାଇଛି, ତାହାକୁ ଶୁଣିଲା ପରେ ଆପଣଙ୍କର ନେକ୍ସଟ ପଦ୍ଧତି କ'ଣ ହେବା ଆବଶ୍ୟକ? କାର୍ଯ୍ୟ ପ୍ରଣାଳୀ। କାର୍ଯ୍ୟଟି କ'ଣ? ନମ୍ବର 1, ଆଗରୁ ଆଲୋଚିତ ଏହି ଆଠଟି ପଦକ୍ଷେପକୁ ଗୋଟେ କାଗଜରେ ଲେଖି ରଖି 21 ଦିନ ଯାଏ ପଢ଼ନ୍ତୁ। 21 ଦିନ ପରେ 30 ମିନିଟରେ ଆଗକୁ କହିବାକୁ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅନ୍ତୁ। ନମ୍ବର 2, ପ୍ରତି ପଦକ୍ଷେପକୁ ଆପଣ କେମିତି କାର୍ଯ୍ୟକାରୀ କରିବେ? ଘରେ କେମିତି କରିବେ, କାର୍ଯ୍ୟକ୍ଷେତ୍ରରେ କେମିତି କରିବେ, ସମାଜରେ କେମିତି କରିବେ? ନମ୍ବର 3, ନିଜର କେଉଁ କେଉଁ ଜିନିଷ ଗୁଡ଼ାକୁ ବଦଳାଇବାକୁ ଚାହୁଁଛନ୍ତି, ସେ ସବୁର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ନମ୍ବର 4, ଏହି ପରିବର୍ତ୍ତନ ଫଳରେ ନିଜର ତଥା ଅନ୍ୟମାନଙ୍କର କ'ଣ ଉପକାର ହେଉଛି, ସେ ସବୁକୁ ଲେଖି ରଖନ୍ତୁ। ନମ୍ବର 5, ସେହି ଅନୁଯାୟୀ ସଂକଳ୍ପ ନିଅନ୍ତୁ। ପରିଶେଷରେ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ନିଜକୁ ପରିବର୍ତ୍ତନ କରିବାର ଯୋଜନାଟିକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତୁ।